ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଓ ଶିଶୁ ଦିବସ ଆଜି ମହାରାଜ ପଲିଟେକନିକ କଲେଜରେ ପାଳିତ। ଆଜି ମହାରାଜ ପଲିଟେକନିକ କଲେଜରେ ଶିଶୁ ଦିବସ ଓ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ କଲେଜର ଅଧ୍ୟକ୍ଷ ପ୍ରଫେସର ଗଗନ କୁମାର ସାହୁ ପିଲାମାନଙ୍କୁ ନେହେରୁଙ୍କ ବିଷୟରେ କହିବା ସହିତ ଆଗାମୀ ଦିନରେ ଶିଶୁ ଓ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ ବୋଲି କହିଥିଲେ। ଏହି ଅବସରରେ ପିଲାମାନେ କିପରି ପାଠ ପଢ଼ି କଲେଜ ଓ ଦେଶର ଗରିମାକୁ ବିକଶିତ କରିବେ, ସେ ବିଷୟରେ ଉପଦେଶ ଦେଇଥିଲେ। ଅନ୍ୟମାନେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କିପରି ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ, ସେ ବିଷୟରେ କହିଥିଲେ। ଏହି ଦିବସ ପାଳନ ଅବସରରେ କଲେଜର ଅଧ୍ୟାପକ ଉମେଶ ରଥ, ସଞ୍ଜୟ ମହାପାତ୍ର, ରବିନାରାୟଣ ମିଶ୍ର ଓ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ସମସ୍ତ ଛାତ୍ର ଓ ଛାତ୍ରୀମାନେ ମିଶି କେକ୍ କାଟିବା ସହିତ ଅଧ୍ୟାପକ ଓ ଅଧ୍ୟାପିକାଙ୍କଠାରୁ ଉପହାର ନେଇଥିଲେ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।